ଭାଇ ଭଉଣୀ ନମସ୍ତେ। ସମସ୍ତେ ଭଲରେ ଥିବେ ଏ ଆଶା ରଖିକି ଆଜି ମୁଁ ଆରମ୍ଭ କରିଛି ପଞ୍ଚମ ଶ୍ରେଣୀର ଗଣିତ ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ୟା ପୂର୍ବରୁ ଆମେ ଗୁଣନୀୟକ କ'ଣ, ଗୁଣିତକ କ'ଣ ଆମେ ପ୍ରାଞ୍ଜଳ ଭାବରେ ବୁଝି ସାରିଛେ ବିଗତ କାଳାଂଶରେ। ବର୍ତ୍ତମାନ ଯିବା ଇଏ ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ବୁଝିଲା। ବର୍ତ୍ତମାନ ଦେଖିବା 6ର ସାଧାରଣ ଗୁଣନୀୟକ କ'ଣ କ'ଣ ଅଛି। 1, 2 ତିରିକି 6, 6 ହେଲା। ସେମିତି 8ର ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି? 1, 2 ଚଉକ 8, ଆଉ କ'ଣ ପଣିକାରେ ଅଛି? 8। ହଁ ନା ନାଇଁ? ବୁଝିହେଲା ନା ନାଇଁ? 6ର ଗୁଣନୀୟକ ଯାକ କ'ଣ ହେଲା? 1, 2, 3, 6। କୋଉ କୋଉ ସଂଖ୍ୟାକୁ ଗୁଣିଲେ ଆମେ 6 ପାଇବା, ସେ ହେଉଛି ତାର ସାଧାରଣ ଗୁଣନୀୟକ ସବୁ ଯାକ। ଠିକ ସେମିତି 8କୁ କୋଉ କୋଉ ସଂଖ୍ୟା ଦ୍ୱାରା ଗୁଣିଲେ 8 ପାଇବା, ସେ ହେଉଛି ତାର ସାଧାରଣ ଗୁଣନୀୟକ। ବୁଝିହେଲା? ବର୍ତ୍ତମାନ ଏବେ ଦେଖିବା ଉଭୟ 6 8 ମଧ୍ୟରେ କୋଉ କୋଉ ସଂଖ୍ୟା ସମାନ ଅଛି ଆମେ ଦେଖିବା। ଉଭୟ ପକ୍ଷରେ ଦେଖିଲେ ଏଠି 1 ଅଛି, ଏ ସଂଖ୍ୟା ମଧ୍ୟରେ 1 ଅଛି, ଏଠି ମଧ୍ୟ 2 ଅଛି, ଏଠି 2 ଅଛି, ଏଠି 3 4 ଠିକ ନାହିଁ, 6 8 ଠିକ ନାହିଁ। ତାହେଲେ ଉଭୟ ପକ୍ଷରେ କୋଉ ଦୁଇଟି ସଂଖ୍ୟା ଅଛି? 1 ଆଉ 2। ବୁଝିଗଲା? ଅର୍ଥାତ୍ ଏ 1 2 କଣ? ଏ 6 8ର ସାଧାରଣ ଗୁଣନୀୟକ। 1 ଆଉ 2 ଆଉ କଣ ହେଲା? 6 8ର ସାଧାରଣ ଗୁଣନୀୟକ। କଣଟା? ସାଧାରଣ ଗୁଣନୀୟକ। ଆଉ ଗୋଟେ ଉଦାହରଣ ନେବା, 12 ଆଉ ଗୋଟେ 15। ଏହାର ବାହାର କରିବା ସାଧାରଣ ଗୁଣନୀୟକ ଯାକ। 1, 2 6 12 ଜାଣିଛେ, ହଁ ନା ନାଇଁ? 4 ତିରିକି 12, 2 6 12, ତାପରେ 12 1 12। ସେମିତି 15, 1 3 ପଞ୍ଚା 15, ତାପରେ 15, ଆଉ କିଛି ନାହିଁ। ତାହେଲେ ଉଭୟ ପକ୍ଷରେ କୋଉ ସଂଖ୍ୟା ଅଛି ଆମେ ଦେଖିବା, ହଁ ନା ନାଇଁ? 1 ଅଛି, 1 ଅଛି, 2 2 ନାହିଁ, 3 ଅଛି, ଏଠି 3 ଅଛି, ଏଠି ଆଉ 4 6 12 ଅଛି, ଏଠି 5 15 ଅଛି। କିନ୍ତୁ ଉଭୟ ପକ୍ଷରେ କିଏ କିଏ ଅଛନ୍ତି ଆମେ ଜାଣିପାରିଲେ? 1 1 ଅଛି, 3 3 ଅଛି, 1 ଓ 3। ଇଏ ହଉଛି 12 ଓ 15ର ସାଧାରଣ ଗୁଣନୀୟକ। 12 ଓ 15 ସାଧାରଣ ଗୁଣନୀୟକ କିଏ? 1 ଓ 3। ଏମିତି ଆମେ ପ୍ରତି ସଂଖ୍ୟାରେ ଆମେ ସାଧାରଣ ଗୁଣନୀୟକ ଆମକୁ ବାହାର କରିବା। ଉଭୟ ପକ୍ଷରେ ଯୋଉ ସଂଖ୍ୟା ଅଛି ସେ ଦୁଇଟି ହଉଛି ତାର ସେଇ ସଂଖ୍ୟା ମାନଙ୍କର ସାଧାରଣ ଗୁଣନୀୟକ। ବୁଝିଗଲା? ଠିକ। ଆଉ ଗୋଟେ ସଂଖ୍ୟା ଯିବା। ତିନିଟି ସଂଖ୍ୟା ଦେଲେ କେମିତି କରିବା? ସଂଖ୍ୟା ଦେଇଛି 6, 12, 18 ଦେଇଛି। ଏ ତିନିଟି ସଂଖ୍ୟାର ସାଧାରଣ ଗୁଣନୀୟକ କେମିତି ବାହାର କରିବା? 6 ଆମେ ଜାଣିଛେ 1, 2, 3, 6। ସେମିତି 12, 1, 2, 3, 4, 6, 12, ହଁ ନା ନାଇଁ? ସେମିତି 18, 1, 2, 3, 3 6 18, 2 9 18, ତାପରେ 18 1 18। ବୁଝିଗଲା? ଏମିତି ଏଇ ତିନିଟି ସଂଖ୍ୟା ମଧ୍ୟରେ କୋଉ କୋଉ ସଂଖ୍ୟା ସାମିଲ ହେଇକି ଅଛନ୍ତି ଦେଖିବା। ଦେଖିବା, ଏଠି 1 ଅଛି, 1 ଅଛି, 1 ଅଛି, ଏଠି 2 ଅଛି, 2 ଅଛି, 2 ଅଛି, ଏଠି 3 ଅଛି, 3 ଅଛି, 3 ଅଛି, ଏଠି 6 ଅଛି, 6 ଅଛି, ଏଠି ମଧ୍ୟ 6 ଅଛି, ଏଠି 4 ନାହିଁ, ଏଠି 9 ନାହିଁ, ଏଠି 18 ଅଛି, 12 ଅଛି, ଏଠି କିଛି ନାହିଁ। ତାହେଲେ ଆମେ କଣ କଣ ପାଇଲେ ସବୁ ଯାକ? ଏ 6, 12, 18 ସାଧାରଣ ଗୁଣନୀୟକ 1, 2, 3 ଓ 6 ପାଇଲେ। ତାହେଲେ ଇଏ ସବୁ ଯାକ କଣ ପାଇଲେ ଆମେ? 6, 12, 18 ସାଧାରଣ ଗୁଣନୀୟକ କିଏ? 1, 2, 3 ଓ 6। ବୁଝିଗଲା? ଏମିତି ଭାବରେ ଆମେ ସାଧାରଣ ଗୁଣନୀୟକୁ ବାହାର କରିବା। ଠିକ ବୁଝିଗଲା? ବର୍ତ୍ତମାନ ଯିବା, ଦୁଇଟି ମୌଳିକ ସଂଖ୍ୟା ଦେଇଛି, ମୌଳିକ ସଂଖ୍ୟା ଦେଇଛି। ୟାର ସାଧାରଣ ଗୁଣନୀୟକ କିଏ କେମିତି ବାହାର କରିବା? 13 କିଏ କିଏ? 1 ଆଉ 13 ନିଜ ମୌଳିକ ସଂଖ୍ୟା ବୋଲି କହିଲେ ଆମେ ଜାଣିଛେ ଯେ ଯୋଉ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଆମେ ମୌଳିକ ସଂଖ୍ୟା ଆମେ ପୂର୍ବରୁ ଜାଣିଛେ। ସେମିତି 17 କଣ ହବ? 1 17। ତାହେଲେ ଉଭୟ ପକ୍ଷରେ କିଏ କିଏ ଅଛନ୍ତି? ଉଭୟ ପକ୍ଷରେ କେବଳ 1 ଅଛି। ତାହେଲେ ଅର୍ଥାତ୍ ଏ 1 ହଉଛି 13 ଓ 17ର ସାଧାରଣ ଗୁଣନୀୟକ। ବୁଝିହେଲା ମୌଳିକ ସଂଖ୍ୟାରେ କେମିତି? ଠିକ। ବର୍ତ୍ତମାନ ଆମେ ଯିବା 6 ନାଇଁ 12 15, ଏହାର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ଆମେ ବାହାର କରିବା। ଗରିଷ୍ଠ ବୋଲେ ସବୁଠାରୁ ବଡ ଗୁଣନୀୟକ କିଏ ଦେଖିବା। 12 କିଏ କିଏ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ? 1, 2, 3, 4, 6, 12। ସେମିତି 15, 1, 3, 5, 15। ଉଭୟ ପକ୍ଷରେ କିଏ କୋଉ କୋଉ ସଂଖ୍ୟା ଅଛି ସେମିତି ହିଁ ବାହାର କରିବା। ସାଧାରଣ ଗୁଣନୀୟକ 1 1 ଅଛି, ଏଠି 3 ଅଛି, 3 ଅଛି, ଏଠି 4 ନାହିଁ, 5 15 ଅଛି, ଏଠି ନାହିଁ, କୋଉ ସଂଖ୍ୟା ବି ନାହିଁ। ତାହେଲେ 12 ଓ 15ର କୋଉ କୋଉ ସଂଖ୍ୟା ବାହାରିଲା? 1 ଓ 3 ବାହାରିଲା। ତାହେଲେ ଏ ଦୁଇଟି ମଧ୍ୟରୁ କିଏ ବଡ? ଇଏ ହଉଛି 3 ବଡ। ତାହେଲେ ଆମେ ଏଠି ଜାଣିଲେ 12 ଓ 15, 12 ଓ 15ର ଗ.ସା.ଗୁ କିଏ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ବା ଗ.ସା.ଗୁ ସଂଖ୍ୟାଟା ହଉଛି 3। ସବୁଠାରୁ ବଡ ଗୁଣନୀୟକ କିଏ ବାହାର କରିଦେବା। ବୁଝିଗଲା? 12 ଓ 15ର ଗ.ସା.ଗୁ ହଉଛି 3 ବାହାର କଲେ। ବୁଝିଗଲା ନା ନାଇଁ? ଠିକ। ଇଏ ହଉଛି ଗ.ସା.ଗୁ ବାହାର କରି ଶିଖିଲେ।